ଟ୍ରାଫିକ୍ ସମସ୍ୟାରେ ପେଶି ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ବାସୀ। ଜୁନାଗଡ଼ ଜିଲ୍ଲାର ସର୍ବପୁରାତନ ଏନ୍ଏସି ହୋଇଥିଲା ବେଳେ ଏହା ମଧ୍ୟ କଳାହାଣ୍ଡି ଜିଲ୍ଲାର ପୁରାତନ ରାଜଧାନୀ ଅଟେ। ସେହିଭଳି ଏଠାରେ ଥାନା, ଡାକ୍ତରଖାନା ତଥା ବିଭିନ୍ନ କାର୍ଯ୍ୟାଳୟ ଥିବା ଯୋଗୁଁ ପ୍ରତିଦିନ ଲୋକ ଓ ଯାନବାହନ ଚଳାଚଳ ବୃଦ୍ଧି ପାଉଛି। ଜୁନାଗଡ଼ ଜିଲ୍ଲାର ମଧ୍ୟସ୍ଥଳୀ ହୋଇଥିଲା ବେଳେ ବ୍ୟବସାୟିକ କ୍ଷେତ୍ରରେ ମୁଖ୍ୟ କେନ୍ଦ୍ର ଅଟେ। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାରେ ଲାଗିଛି। ରାଜପଥରେ କିଛି ବ୍ୟବସାୟୀ ମଧ୍ୟ ରାସ୍ତା କଡ଼କୁ ମାଡ଼ି ବସିଥିବା ବେଳେ ଅହେତୁକ ଯାନବାହନ ଚଳାଚଳ ଯୋଗୁଁ ଟ୍ରାଫିକ୍ ଜାମ୍ ହେବା ସହିତ ଅନେକ ଦୁର୍ଘଟଣା ହୋଇ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। ଏଠାରେ ସ୍ଥାନୀୟ ଟ୍ରାଫିକ୍ ପୋଲିସ ନଥିବା ବେଳେ ହୋମଗାର୍ଡମାନେ ହିଁ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଅନ୍ୟପକ୍ଷରେ ଜୁନାଗଡ଼କୁ ରେଳ ସଂଯୋଗ ହେବା ଫଳରେ ଜିଲ୍ଲା ତଥା ଜିଲ୍ଲା ବାହାର ନବରଙ୍ଗପୁର, ଜୟପୁର ତଥା ଛତିଶଗଡ଼ ଲୋକେ ମଧ୍ୟ ଜୁନାଗଡ଼ ଉପରେ ନିର୍ଭର କରୁଛନ୍ତି। ବ୍ୟବସାୟିକ କ୍ଷେତ୍ରରେ ପ୍ରତିଦିନ ହଜାର ହଜାର ଲୋକ ଜୁନାଗଡ଼କୁ ଆସିଥାନ୍ତି। ଦିନକୁ ଦିନ ଲୋକ ଓ ଯାନବାହନ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଅଣାୟତ୍ତ ହୋଇପଡ଼ିଛି। ପ୍ରତିଦିନ ଜୁନାଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ହୋଇଥାଏ। ରାସ୍ତା ପାର ହେବା ପାଇଁ ଲୋକଙ୍କୁ ଅନେକ ସମୟ ଲାଗିଥାଏ। ବିଶେଷ କରି ସହରର ଓରିଏଣ୍ଟ ହୋଟେଲ ଛକ, ଥାନା ଛକ, କଲମପୁର ଛକ, ନୂଆ ବସ୍ଷ୍ଟାଣ୍ଡ, ଲଙ୍କେଶ୍ୱରୀ ଛକ, ହସ୍ପିଟାଲ ଛକରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇପଡ଼ିଛି। ସହରରେ ଅନେକ ଦିନରୁ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି କରିଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେବା ସହିତ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସହରର ଏହି ମୁଖ୍ୟ ସମସ୍ୟା ନେଇ ଉଭୟ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧି ଉଦ୍ୟମ କରିବାକୁ ସହରବାସୀ ଦୃଢ଼ ଦାବି କରିଛନ୍ତି।
ଜୁନାଗଡ଼ ସହରରେ ମାନେ ଟ୍ରାଫିକ୍ ସମସ୍ୟାଟା ବହୁତ ଗୁରୁତର ଅଛି। ଆପଣ ଦେଖିଥିବେ, ଜୁନାଗଡ଼ର ଏଇଟା ହେଉଛି ଐତିହାସିକ ସହରଟା। ଏନ୍ଏସି ହେଇକରି ଦୀର୍ଘ 50 ବର୍ଷ ହେଲାଣି। ଆଉ ଏଇ ସହରଟା ଜୁନାଗଡ଼ର ମାନେ କଳାହାଣ୍ଡିର କେନ୍ଦ୍ରସ୍ଥଳରେ ଅବସ୍ଥିତ। ଏହି ସହର ଦେଇ ଜାତୀୟ ରାଜପଥ, ଯେଉଁଟାକି 26 ନମ୍ବର ଜାତୀୟ ରାଜପଥ ଯାଇଛି, ଯାହା ଆମର ଲାଇଫ୍ ଲାଇନ୍ ବୋଲେ କେବିକେ ଅଞ୍ଚଳ ସବୁଠାରୁ ବ୍ୟସ୍ତବହୁଳ ରାଜପଥଟା। ତାପରେ ବଲଦିଆମାଲରୁ ମାନେ ଛତିଶଗଡ଼କୁ ଗୋଟେ ରାଜପଥ ଯାଇଛି। ତ ଏଇସବୁ ଦୃଷ୍ଟିକୋଣରୁ ଦେଖିଲା ବେଳେ ଜୁନାଗଡ଼ଟା ସବୁବେଳେ ବ୍ୟସ୍ତବହୁଳ ରହୁଛି। ଯାନବାହନ ସବୁବେଳେ ଆଶାତୀତ ଭାବେ ବୃଦ୍ଧି ପାଉଛି। ଏପଟେ ଲୋକ ସଂଖ୍ୟା ବି ବୃଦ୍ଧି ପାଉଛି, କିନ୍ତୁ ତଦ୍ ଅନୁଯାୟୀ ଟ୍ରାଫିକ୍ ସମସ୍ୟା ବି ବହୁତ ଗୁରୁତର ହେଉଛି। ଆପଣ ଯେତେବେଳେ ବି ଦେଖିବେ ନାହିଁ କି ସବୁବେଳେ ରାସ୍ତାଟା ଯେଉଁ ଏନ୍ଏଚ୍ଟା, ତାପରେ ସହରର ଅନ୍ୟ ବିଭିନ୍ନ ରାସ୍ତା ଗୁଡ଼ାକ ବ୍ୟସ୍ତବହୁଳ ରହୁଛି ଆଉ ଜାମ୍ ରହୁଛି। ଆପଣ ଦେଖିବେ ଯଦି ହିଞ୍ଜିଳିବେଲି ଛକରୁ, ତାପରେ ଓରିଏଣ୍ଟ ଛକଟା, ଥାନା ଛକଟା, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କଲମପୁର ଛକଟା। କଲମପୁର ଛକଟା ଏତେ ମାନେ ଟ୍ରାଫିକ୍ ଜାମ୍ ହେଉଛି, ସବୁବେଳେ ସ୍କୁଲ କଲେଜ ଛୁଆମାନେ ଯାଉଛନ୍ତି, ବିଭିନ୍ନ ପଥଚାରୀମାନଙ୍କୁ ଅସୁବିଧା ହେଉଛି। ସେଇ ହିସାବରେ ବର୍ତ୍ତମାନ ମଧ୍ୟ ଜୁନାଗଡ଼ ସହରରେ ନୂଆ ବସଷ୍ଟାଣ୍ଡ କାମ ଚାଲିଛି, ରାସ୍ତାରେ ବସ୍ ପାର୍କିଂ ହେଉଛି, ଯାହାଦ୍ୱାରା ଏଇ ନୂଆ ବସଷ୍ଟାଣ୍ଡ ଏରିଆ ବି ବହୁତ ଗୁରୁତର ହେଉଛି ଟ୍ରାଫିକ୍ ସମସ୍ୟାଟା। ତ ଏଇ ଦୃଷ୍ଟିରୁ ଆମେ ଦେଖିଲା ବେଳକୁ ଜୁନାଗଡ଼ ସହରଟା ଗୁରୁତର ଅବସ୍ଥାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଆମେ ଦୀର୍ଘ ବର୍ଷରୁ ଏହି ସମସ୍ୟାରେ ପେଶି ହେଇକରି ଜୁନାଗଡ଼ ସହରବାସୀ, ଏ ଅଞ୍ଚଳବାସୀ ସମସ୍ତେ ପେଶି ହେଇକି ରହିଛୁ, ଯାହାଦ୍ୱାରା କି ଆମେ ଡିମାଣ୍ଡ କରୁଛୁ ବିଭିନ୍ନ ସମୟରେ, ଦୀର୍ଘ ଦିନର ଡିମାଣ୍ଡ କରି ଆସୁଛୁ, ଜୁନାଗଡ଼ ସହର ପାଇଁ ଗୋଟେ ବାଇପାସ୍ ରାସ୍ତା ଆବଶ୍ୟକତା, ନିତାନ୍ତ ଆବଶ୍ୟକତା ଅଛି। ଓଡ଼ିଶାର ବିଭିନ୍ନ ସହରରେ, ଯେଉଁଟାକି ଜୁନାଗଡ଼ ଠାରୁ ବି ମାନେ କମ୍ ଗୁରୁତ୍ୱପୂର୍ଣ୍ଣ ଆଉ ଛୋଟ ସହରରେ ବାଇପାସ୍ ରାସ୍ତା ହେଇଛି, କିନ୍ତୁ ଦୁଃଖର ବିଷୟ ଯେ ଜୁନାଗଡ଼ ସହରରେ ଆଜି ପର୍ଯ୍ୟନ୍ତ ଗୋଟେ ବାଇପାସ୍ ରାସ୍ତା ହେଇପାରିନି, ଯାହାଦ୍ୱାରା କି ଆମେ ପରିତାପର ବିଷୟ ଯେ ଜୁନାଗଡ଼ ସହର ପାଇଁ ଆମର ଯେଉଁଟା ମାନେ ଜନପ୍ରତିନିଧି, ସେମାନେ ବି ଆଖି ବୁଜିଲା ପରି ଲାଗୁଛି। ସେମାନେ ବି ଏତେ ଧ୍ୟାନ ଦେଉନାହାନ୍ତି କି ଗୁରୁତ୍ୱ ଦେଉନାହାନ୍ତି କି ଆଗ୍ରହ ଦେଖାଉନାହାନ୍ତି କି ମାନେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ ଏବଂ ଜୁନାଗଡ଼ ସହର ପାଇଁ ଯେଉଁ ଆବଶ୍ୟକତା ଅଛି ବାଇପାସ୍ ରାସ୍ତା, ଏଇଟା ଶୀଘ୍ର କରିବା ପାଇଁ ଆମେ ନଗରବାସୀ, ଅଞ୍ଚଳବାସୀ ଦାବି କରୁଛୁ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।